କାନ୍ଧରେ କାନ୍ଧେଇଲେ ମହାଦେବକୁ, ବେଶ ଖୁସି ଆନନ୍ଦରେ ମାଡ଼ି ଚାଲିଲେ ଆଗକୁ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲିଛି ପବିତ୍ର ଶ୍ରାବଣ ମାସ। ଆଉ ଏହି ପବିତ୍ର ଶ୍ରାବଣ ମାସରେ କାଉଡ଼ିଆମାନେ ସାଜିଥାନ୍ତି ମହାଦେବଙ୍କ ଭକ୍ତ। ଆଉ ପବିତ୍ର ମାସରେ ମହାଦେବଙ୍କ ପାଖରେ ନିଜର ମନସ୍କାମନା ପୂରଣ ପାଇଁ ମାଡ଼ି ଚାଲନ୍ତି କାଉଡ଼ିଆମାନେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓଟି ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ମହାଦେବଙ୍କ ଭକ୍ତ ନିଜେ ମହାଦେବଙ୍କୁ କାନ୍ଧରେ କାନ୍ଧେଇ ଆଗକୁ ମାଡ଼ି ଚାଲିଛନ୍ତି ଏବଂ ଏହି ଭିଡ଼ିଓରେ ହିଁ ଜଣାପଡ଼ୁଛି ସେ କେତେ ବା ଭଲ ପାଆନ୍ତି ମହାଦେବକୁ ଆଉ ତାଙ୍କ ମନରେ କେତେ ବା ବିଶ୍ୱାସ ଅଛି ଠାକୁରଙ୍କୁ ନେଇ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓଟି ଭାଇରାଲ ହେବା ପରେ ଅନେକ ଦର୍ଶକ ଏବଂ ମହାଦେବଙ୍କ ଅନେକ ଭକ୍ତ ଏହି ଭିଡ଼ିଓଟିକୁ ପ୍ରଶଂସା କରିଛନ୍ତି, କାହିଁକି ନା କାଉଡ଼ିଆ ବେଶରେ ନିଜ ଗୁରୁ ମହାଦେବକୁ ସେ ନିଜେ ଉପରେ କାନ୍ଧରେ କାନ୍ଧେଇ ନେଉଛି। ଆଉ ଏହି ଭିଡ଼ିଓଟି ଏତେ ମନକୁ ଖୁସି ଦେଉଛି, ଯାହାକି ଆପଣମାନେ ବି ନିଜେ ଦେଖିପାରୁଥିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓଟି ଭାଇରାଲ ହେବା ପରେ ମହାଦେବଙ୍କ ଭକ୍ତମାନେ ମଧ୍ୟ ଶ୍ରୀ ମହାଦେବଙ୍କ ପାଖରେ ପ୍ରାର୍ଥନା କରି ନିଜର ମନସ୍କାମନା ପୂରଣ ପାଇଁ ପ୍ରାର୍ଥନା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ୟୁଟ୍ୟୁବ୍ ଦୁନିଆର ଏକ ଲାଟେଷ୍ଟ ଅପଡେଟ୍। ଏଭଳି ୟୁଟ୍ୟୁବ୍ ଦୁନିଆର ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଏବେ ହିଁ ଓଡ଼ିଆ ନ୍ୟୁଜ୍ ବୟ ଚ୍ୟାନେଲକୁ like, share, subscribe. Thank you.